ଦମ୍ ଦେଖାଇଲା ନୌସେନା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରିଛନ୍ତି ଭାରତୀୟ ନୌସେନାର ଯବାନମାନେ। ଆସନ୍ତାକାଲି ମଧ୍ୟ ପୂର୍ଣ୍ଣ ଅଭ୍ୟାସ କରାଯିବ। ଜଳ, ସ୍ଥଳ ଏବଂ ଆକାଶରେ ନୌସେନା ଦେଖାଉଛି ତାର ବୀରତ୍ୱ ଓ ପରାକ୍ରମ ପରାକାଷ୍ଠା। ନୌସେନାର ଅନେକ ଯୁଦ୍ଧ ଜାହାଜ ଚଳାଇଛନ୍ତି ଅଭ୍ୟାସ। ଗର୍ଜୁଛି ଟ୍ୟାଙ୍କ, ମାର୍କସ୍ କମାଣ୍ଡୋ ବାହିନୀଙ୍କ ବନ୍ଧୁକରୁ ଗୁଳିଗୋଳା ବାହାରୁଛି। ନୌସେନାର ଏହି ସମର ଅଭ୍ୟାସ ବେଶ୍ ଚିତ୍ତାକର୍ଷକ ହୋଇଛି। ଆସନ୍ତା 4 ତାରିଖରେ ନୌସେନା ଦିବସ। 15ଟି ଯୁଦ୍ଧ ଜାହାଜ ଓ 40ଟି ଏୟାରକ୍ରାଫ୍ଟ ରଣକୌଶଳ ଦେଖାଇବେ। ଓଡ଼ିଶାରେ ପ୍ରଥମ କରି ନୌସେନା ପକ୍ଷରୁ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଭବ୍ୟ ରାଷ୍ଟ୍ରୀୟ ଉତ୍ସବକୁ ନେଇ କରାଯାଇଛି ବ୍ୟାପକ ବ୍ୟବସ୍ଥା। କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 85 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଲକ୍ଷ ଲକ୍ଷ ଦର୍ଶକ ଏବଂ ପର୍ଯ୍ୟଟକମାନଙ୍କ ସମାଗମକୁ ନଜରରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା ଆଜିଠାରୁ ଲାଗୁ କରାଯାଇଛି। 20ଟି ଅତିରିକ୍ତ ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ସଫିସିଏଣ୍ଟ ନମ୍ବରରେ ପୁଲିସ ଡିପ୍ଲୟ କରାଯାଇଛି। ତତ୍ସହିତ ଆମର RNB ତରଫରୁ ଇଭେନ୍ ଓପେନ୍ ବିଚେସ୍ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇଛି, ତାକି ଲୋକମାନେ ଶୃଙ୍ଖଳିତ ଭାବରେ, ଯେହେତୁ ଏଟା ସମୁଦ୍ର ଭିତରେ ଇଭେଣ୍ଟଟି ହେଉଛି, ଅଲ୍ ଆଲଙ୍ଗ ଦ କୋଷ୍ଟ ଏଇ ଇଭେଣ୍ଟଟି ଲୋକ ଦେଖିପାରିବେ। ତ ଆମେ ପୁନର୍ବାର ଅନୁରୋଧ କରୁଛୁ କି ଯେହେତୁ ଆଜି କାଲି ବି ଏହା ଅଛି ତ ଏବଂ ଫୋର୍ଥରେ ବି ଆମର ପେଣ୍ଠକଟାରୁ ନେଇକି ଆପଣଙ୍କ ମୁହାଣ ପର୍ଯ୍ୟନ୍ତ ସମସ୍ତ ବିଭିନ୍ନ ଜାଗାରେ ଦେଖାଯାଉଛି ଆମର ଅପରେସନାଲ ଡେମୋ ଅଭ୍ୟାସଟି ଅଛି ନୌସେନା ଦ୍ୱାରା। ତ ସମସ୍ତଙ୍କୁ ଅନୁରୋଧ ରହିବ କି ଷ୍ଟାଗର୍ଡ ମ୍ୟାନରରେ ଯିବେ। ତତ୍ସହିତ ଆମର ବିଚେସ୍ରେ ବି ଆମର ଫୋର୍ଥ ପାଇଁ ସ୍ପେସିଆଲି ଆମର LED display ବି ଲାଗିବ।
ଆମର 14 ଜଣ SP rank officers, similarly additional SP, DSP, inspectors, ବିଭିନ୍ନ ପ୍ରକାର ରାଙ୍କର ଅଫିସରମାନଙ୍କର ଡିପ୍ଲୟମେଣ୍ଟ ହେଉଛି। ତାର ସାଙ୍ଗରେ 85 ପ୍ଲାଟୁନ୍ସ ଅଫ୍ ଫୋର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ, which also includes around 45 platoon force of CAPF officers and forces. ସବୁ ଦୃଷ୍ଟିକୋଣରୁ ଆମେ ଏଇଟା ବ୍ୟବସ୍ଥା କରୁଛୁ, ମହାମହିମର ବିଭିନ୍ନ ଗସ୍ତକୁ ଧ୍ୟାନରେ ରଖିକି, ଜନସାଧାରଣ ଯେଉଁ ଆସିବେ ଇଭେଣ୍ଟକୁ ଦେଖିବା ପାଇଁ ସେମାନଙ୍କୁ ଧ୍ୟାନ ରଖିକି, ପୁରୀର ଆମର ଲୋକାଲ ରେସିଡେଣ୍ଟସକୁ ଯେମିତି କୌଣସି ପ୍ରକାରର ଇନକନଭିନିଏନ୍ସ ନ ହଉ, ସେ ଜିନିଷକୁ ଧ୍ୟାନରେ ରଖିକି ଏଇଟା କରାହେଇଛି।
4 दिसंबर नेवी का नेवी डे सेलिब्रेट किया जाता है to commemorate the victory of Indian Armed Forces. We have two rehearsals, one on first, that is today, one on the second, which will be a full dress rehearsal, और 4 तारीख को final event will be conducted. Now in this event, it is going to be a spectacular show, which I can assure you that you would have probably not seen, जैसा आपने कहीं देखा भी नहीं होगा, जिसमें हमने काफ़ी सारे युद्धपोत, तकरीबन 15 युद्धपोत हैं, वॉरशिप्स, 40 से ज़्यादा एयरक्राफ्ट, जिसमें fixed wing aircraft, fighter aircraft, helicopters रहेंगे। We also have marine commandos, उनका डेमोन्स्ट्रेशन रहेगा। Odisha is a very important state for us with 480 kilometers of coastline. We do intend to grow in Odisha in the days to come. So I will request all of you to enjoy this show, and we are definitely going to be putting up a spectacular show.
ଏଇଟା ବହୁତ ଗର୍ବର ବିଷୟ ପୁରା କଣ୍ଟ୍ରି ପାଇଁ, ଓଡ଼ିଶା ପାଇଁ और ନେଭି ପାଇଁ। This has to be very much highlighted. ଆମର ଓଡ଼ିଆଙ୍କୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କ'ଣ, ଆମେ କ'ଣ ପାଇଁ ଆସିଛୁ and the importance of this event. ସେଇଟାକୁ ନଜର ରଖିକି ଆମର ଯେତେ ପାୱାର ହାଉସ୍ ଅଛି ନେଭିର, ସବୁଠୁ ଇମ୍ପୋର୍ଟାଣ୍ଟ ଶିପ୍ସ, ଏୟାରକ୍ରାଫ୍ଟ, କମାଣ୍ଡୋ ସମସ୍ତେ ଆମେ ଆସିଛୁ to show you, to show our Odias that ଆମର କ୍ୟାପାବିଲିଟି କ'ଣ କ'ଣ ଥିଲା from Boita Bandana to today's Navy, how we have progressed.
ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଫୁଲ୍ ଡ୍ରେସ୍ ରିହର୍ସାଲ ଇଏ କେତେ ଚିତ୍ତାକର୍ଷକ, କେତେ ମନମୋହୁଛି ଏବଂ ଆଜିଠାରୁ କେମିତି କଟକଣା ଆପଣ ଦେଖୁଛନ୍ତି ପୁରୀରେ ନୌସେନା ଦିବସ, ଆକୁ କେମିତି ଶୃଙ୍ଖଳିତ ସୁରୁଖୁରୁରେ କରାଯିବ, ତା ପୂର୍ବ ପ୍ରସ୍ତୁତି କେମିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଭାରତୀୟ ନୌସେନାର ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ବା ପୂର୍ଣ୍ଣ ଅଭ୍ୟାସ ତାହା ଆଜି ପ୍ରଥମ ଦିନରେ ଶେଷ ହୋଇଛି। ପ୍ରାୟ ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ଦୀର୍ଘ 1 ଘଣ୍ଟା ଧରି ଏହି ପୂର୍ଣ୍ଣ ଅଭ୍ୟାସ କରାଯାଇଥିଲା। ବର୍ତ୍ତମାନ ଚିତ୍ତାକର୍ଷକ ଯେଉଁ ଡ୍ରୋନ୍ ଶୋ କରାଯାଉଛି, ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଟିକେ ଦେଖାଇବେ କିଭଳି ଭାବରେ ଡ୍ରୋନ୍ ସେମାନଙ୍କର ଫର୍ମେସନ୍ କରୁଛନ୍ତି। ସେ ଭାରତର ମାନଚିତ୍ର ହେଉ, ବିଭିନ୍ନ ସିପ୍ର ଆକୃତି ହେଉ, ତାକୁ ଡ୍ରୋନ୍ ମାଧ୍ୟମରେ ଆକାଶରେ ବର୍ତ୍ତମାନ ପ୍ରଦର୍ଶିତ କରାଯାଉଛି ଏବଂ ତା ପୂର୍ବରୁ ଚିତ୍ତାକର୍ଷକ ଲେଜର ଶୋ ମଧ୍ୟ କରାଯାଇଥିଲା। ତ ନିଶ୍ଚିତ ଭାବରେ ଆଜି ଯେତେବେଳେ ପୂର୍ଣ୍ଣ ଅଭ୍ୟାସ ବ୍ଲୁ ଫ୍ଲାଗ୍ ବିଚ୍ରେ କରାଯାଇଥିଲା, ଯେତେବେଳେ ଅପରେସନାଲ ଏକ୍ସରସାଇଜ୍ 4 ତାରିଖ ଦିନ ହେବ, ଅପରେସନାଲ ଏକ୍ସରସାଇଜ୍ ଦିନ ଯେଉଁ 20ଟି ଇଭେଣ୍ଟ କରାଯିବ କ୍ରମାନ୍ୱୟରେ, ସେହି ସମସ୍ତ ଇଭେଣ୍ଟକୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲରେ ପ୍ରଦର୍ଶନ କରାଯାଇଥିଲା ଏବଂ ପ୍ରତୀକାତ୍ମକ ଭାବେ ପୁରୀର ଯିଏ ରହିଛନ୍ତି ସାଂସଦ ଡକ୍ଟର ସମ୍ବିତ ପାତ୍ର, ସେ ରାଷ୍ଟ୍ରପତିଙ୍କ ସ୍ଥାନରେ ଯୋଗ ଦେଇଥିଲେ ଏବଂ ପ୍ରଥମେ ରାଜଭବନରେ ପାଖାପାଖି 150 ଯବାନଙ୍କ ଦ୍ୱାରା ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ହିଁ ରାଷ୍ଟ୍ରୀୟ ଗାନ କରାଯାଇଥିଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ସେ ଯେଉଁ ରହିଛି 15ଟି ଯୁଦ୍ଧ ଜାହାଜ ଏବଂ ତା ସହିତ 40ଟି ଯେଉଁ ଏୟାରକ୍ରାଫ୍ଟ, ଯାହା ମଧ୍ୟରେ ଫାଇଟର ପ୍ଲେନ୍ ମଧ୍ୟ ରହିଛି, ଜେଟ୍ ରହିଛି, ସେମାନେ ତାଙ୍କର ଲଢ଼ୁଆ ଯେଉଁ କୌଶଳ ପ୍ରଦର୍ଶନ କରିଥିଲେ। ତା ସହିତ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇଥାଏ, ସମୁଦ୍ରର ପତନ ଠାରୁ 9000 ଫୁଟ ଉପରେ ଯେଉଁଭଳି ଭାବରେ ହେଲିକପ୍ଟରରୁ ସୈନିକମାନେ ଅବତରଣ କରିଥିଲେ ପ୍ୟାରାଚୁଟ୍ ଯୋଗେ, ତାହା ନିଶ୍ଚିତ ଭାବରେ ଦେଖଣାହାରୀକୁ ବେଶ ବିସ୍ମିତ ଏବଂ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ଏବଂ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲରେ କିଛି କଟକଣା ରହିଥିଲା। ଯେଉଁମାନେ କେବଳ ପାସ୍ ପାଇଥିଲେ, ଯେଉଁମାନଙ୍କୁ ଭାରତୀୟ ନୌସେନା ପକ୍ଷରୁ ପାସ୍ ପ୍ରଦାନ କରାଯାଇଛି, ସେମାନେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଦେଖିବାର ସୁଯୋଗ ପାଇଥିଲେ। ବର୍ତ୍ତମାନ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ସମୁଦ୍ର ମଧ୍ୟରେ ପାଖାପାଖି 10ରୁ ଅଧିକ ଜାହାଜକୁ ତାର ଯେଉଁ ଲାଇଟିଂ ୱାର୍କ ରହିଛି ବା ଆଲୋକୀକରଣ କରା ସଜାଯାଇଛି, ତାକୁ ବର୍ତ୍ତମାନ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ପାଖରୁ ଦେଖୁଛନ୍ତି ଏବଂ ତା ସହିତ ଯେଉଁ ଲେଜର ଶୋ ଏବଂ ଡ୍ରୋନ୍ ଶୋ ଦେଖିବାର ମଧ୍ୟ ସୁଯୋଗ ପାଇଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ଦିନରେ ଏହି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। କିଛି ପ୍ରତିକ୍ରିୟା ମଧ୍ୟ ତା ଭିତରେ ନେବା। ଆଜି ଯେତେବେଳେ ଦେଖିଲେ, ଯେତେବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ ହେଉଛି, 4 ତାରିଖ ଦିନ ଅପରେସନାଲ ଏକ୍ସରସାଇଜ ହେବ, କେମିତି ଅନୁଭୂତି ଆସିଲା ଭିତରେ? କାରଣ ଏତେ ଲଢ଼ୁଆ ବିମାନ ଗୁଡ଼ିକ, ଯୁଦ୍ଧ ଜାହାଜ ଗୁଡ଼ିକ ନିଜ ସମକଳା ପ୍ରଦର୍ଶନ କଲେ।
ବହୁତ ବହୁତ ଗର୍ବିତ ଲାଗିଲା। ଫାଷ୍ଟ ଆମେ ଦେଖିବାକୁ ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭଳିଆ ଶୋ ଆଜି ହେଲା, ଆଜି ନିଜେ ଦେଖିଥିବାରୁ ଆମେ ବହୁତ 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 ଭଲ ଲାଗିଲା।
କେତେ ଖୁସି, କେତେ ଗର୍ବିତ ଲାଗୁଛି ପୁରୀରେ ପ୍ରଥମ ଥର ପାଇଁ ଯେତେବେଳେ ଆୟୋଜନ କରାଯାଇଛି?
ଆମେ ସବୁ ସବୁବେଳେ ଟିଭିରେ ଦେଖୁଥିଲୁ, ଏବେ ଡାଇରେକ୍ଟଲି ଆମେ ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ଯେଉଁ ଏୟାର ଶୋ ଆଉ ଯେଉଁ ଚପର ଶୋ କଲେ, ବହୁତ ବଢ଼ିଆ ଲାଗିଲା।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, କାରଣ ସମସ୍ତେ ନିଜ ପାଖରୁ
ବିଲକୁଲ, ବେଶ ଚିତ୍ତାକର୍ଷକ ଫୁଲ୍ ଡ୍ରେସ୍ ରିହର୍ସାଲ ଏବଂ ଶେଷ ହୋଇଛି ଆଜି ଏବଂ ଆସନ୍ତାକାଲି ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ ଏବଂ ତମାମ କଟକଣା ମଧ୍ୟ ଆଜିଠାରୁ ଲାଗୁ ହୋଇଛି। ନୌସେନା ଦିବସ ଯେତେବେଳେ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା 4 ତାରିଖରେ। ଧନ୍ୟବାଦ ଯୋଡ଼ି ହୋଇଥିଲେ, ଲାଇଭ୍ରେ ଥିଲେ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।